ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ପବିତ୍ର ବାହୁଡ଼ା ଯାତ୍ରା, ତେଣୁ ଆଜି ଠାକୁର ଆମର ଶ୍ରୀ ଜଗନ୍ନାଥ ଫେରିବେ ତାଙ୍କ ନିଜ ସ୍ଥାନକୁ। ଆଉ ଆଜି ଗହଳି ଚହଳି ଲାଗି ରହିବ। ସମସ୍ତେ ଆଜି ବହୁତ ଖୁସି ଯେ ଆଜି ପୁଣି ଥରେ ତାଙ୍କ ଠାକୁରଙ୍କୁ, ତାଙ୍କ ପ୍ରଭୁଙ୍କୁ ପାଇବେ ତାଙ୍କ ଗହଣରେ। ଆଉ ଆଜି ଯେହେତୁ ଗୋଟେ ଏତେ ପବିତ୍ର ଦିନ, ସମସ୍ତଙ୍କୁ ଏତିକି କହିବି ଯେ ପ୍ରଭୁଙ୍କୁ ସେମିତି ସବୁବେଳେ ଶ୍ରଦ୍ଧା କରୁଥାନ୍ତୁ। ସିଏ ବି ତାଙ୍କର ଆଶୀର୍ବାଦ, ସିଏ ବି ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ପାଇଁ ନିଶ୍ଚୟ ବନେଇ ରଖିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆକ୍ଟ୍ରେସ୍ କାଜଲ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପବିତ୍ର ବାହୁଡ଼ା ଯାତ୍ରା। ସେଇ ବାହୁଡ଼ା ଯାତ୍ରାରେ ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। Welcome to Kajal Mishra Official. ତ
ଆକ୍ଟ୍ରେସ୍ ଅପା।
ହଁ, କାଜଲ ଆକ୍ଟ୍ରେସ୍ ଅଫିସିଆଲ। ତ ଆଜି ହେଉଛି ଏକ ବହୁତ ବଡ଼ ପବିତ୍ର ଦିନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଦଶମୀ। ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରୁ ଆଜି ବାହୁଡ଼ି ଆସିବେ ତାଙ୍କର ଶ୍ରୀ ମନ୍ଦିରକୁ। ପୁଣି ଚଳ ଚଞ୍ଚଳ ହେଇ ଉଠିବ ଜଗନ୍ନାଥ ଶ୍ରୀ ମନ୍ଦିର। ବହୁତ ଦିନ ହେଲା ଅବଢ଼ା ଖିଆ ହେଇନି, ଅବଢ଼ା ବି ଖିଆ ହେବ। ଭକ୍ତମାନେ ପୁରା ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଆମେମାନେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଆଜି ଭଳି ଖୁସିର ଏହି ପବିତ୍ର ଦିନରେ ଆମେ ଆସି ତାରିଣୀ ତାର ସୁଟିଂ ସେଟ୍ରେ ଅଛୁ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ କାଜଲ ମିଶ୍ର ଉପରେ ମାନେ ଆପଣମାନଙ୍କ ବ୍ଲେସିଂସ୍ କାଜଲ ମିଶ୍ର ସହିତ ରହୁ ଆଉ ତାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କ ଉପରେ ବର୍ଷୁ। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି କାଜଲ ମିଶ୍ରର ଉତ୍ତରୋତ୍ତର କାମନା କରୁଛି, ସେ ଆହୁରି ଆଗକୁ ଯାଉ, ତାଙ୍କ ଚ୍ୟାନେଲର ଆହୁରି ଇମ୍ପ୍ରୁଭ୍ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟା ଆପଣମାନଙ୍କର ବହୁତ ଭଲରେ କଟୁ। ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ନମସ୍କାର।
Thank you Mamuni.
ନମସ୍କାର, ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣ ସମସ୍ତେ, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ସବୁବେଳେ ସୁସ୍ଥ ରୁହନ୍ତୁ।
Thank you.
Bahuda ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଏତିକି କହିବି ଯେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଶରୀର ସୁସ୍ଥ ରହୁ, ସମସ୍ତେ ସୁଖରେ ରୁହନ୍ତୁ।
Thank you Mamata. Hi friends, ପୁଣି ଆସିଗଲି। ଦେଖନ୍ତୁ, ମୋ ପାଖରେ ଆମର ଯିଏ ହେୟାର ଷ୍ଟାଇଲିଷ୍ଟ ଟିକି ମୋ ପାଖରେ ଠିଆ ହେଇଛି। ଆଉ ଆଜି ଯେହେତୁ ବାହୁଡ଼ା ଯାତ୍ରା, ସମସ୍ତେ ବହୁତ ଖୁସି ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଆଜି ଦିନ, ତାଙ୍କର ଆଜି ଏତେ ସୁନ୍ଦର ପବିତ୍ର ଦିନ। କିନ୍ତୁ ଗୋଟିଏ କନସେପ୍ଟ ଆମ ସମସ୍ତଙ୍କ ମାଇଣ୍ଡରେ ଏଇଟା ଅଛି ଯେ ଯେମିତି କହି ଆସିଛନ୍ତି ଯେ ଆମେ ଶୁଣି ଆସିଛୁ, ଠାକୁର ଯାଆନ୍ତି ତାଙ୍କ ମାଉସୀଙ୍କ ଘରକୁ ରଥଯାତ୍ରା ଦିନ, ଆଉ ତାଙ୍କ ମାଉସୀଙ୍କ ଘରୁ, ମାଉସୀ ମାଆଙ୍କ ଘରୁ ସେ ଫେରନ୍ତି ଶ୍ରୀମନ୍ଦିରକୁ, ତାଙ୍କ ନିଜ ଜନ୍ମସ୍ଥାନକୁ। କିନ୍ତୁ ଜନ୍ମସ୍ଥାନ ନାହିଁ, ଏବେ ପ୍ରକୃତରେ ଯେଉଁଠି ଅଛନ୍ତି, ଶ୍ରୀମନ୍ଦିରରେ ଅଛନ୍ତି, ମାନେ ସେ ସେଇଠିକୁ ଫେରନ୍ତି। କିନ୍ତୁ ଆକ୍ଚୁଆଲ୍ ଘଟଣାଟା କ'ଣ, ଆପଣ ପ୍ଲିଜ୍ ଟିକି ଆପଣଙ୍କୁ ପୁରା ଭଲକି ଡେସ୍କ୍ରାଇବ୍ କରି କହିଦେବ। ଆମେ ଜାଣିବା ଦରକାର, ପ୍ରକୃତରେ ଆମ ଅଡ଼ିଏନ୍ସ ଜାଣିବା ଦରକାର, ଆମ ଭିଉଅର୍ସ ମାନେ ଜାଣିବା ଦରକାର ଯେ କ'ଣ ଆକ୍ଚୁଆଲି ଘଟଣା।
ଦେଖନ୍ତୁ, ମୁଁ ତ ପଣ୍ଡିତ ନୁହେଁ, ମୁଁ ଯେତିକି
ଠିକ୍ ଅଛି, ତମେ ଯେତିକି ଜାଣିଛ।
ଯେହେତୁ ମୋ ଘର ପୁରୀ, ମୁଁ ଯେତିକି ଜାଣିଛି ମୁଁ ସେତିକି
ହଁ, ଇଏ ମୁଖ୍ୟ କଥା ହେଉଛି ଆ ଘରଟା ହେଉଛି ପୁରୀ।
ଆଜ୍ଞା।
ଇଏ ପୁରିଆ ପିଲା, ସେଇଥିପାଇଁ ସେ ସେଇଥିପାଇଁ ସେ ପ୍ରକୃତ କଥାଟା ଆପଣମାନଙ୍କୁ କହିବ।
ପୁରିଆ ପିଲା। ତ ଠାକୁର ଆସନ୍ତି ମାଉସୀ ମାଙ୍କ ମନ୍ଦିର ଦେଇକି, ମାନେ ଘର ଦେଇକି, ପୋଡ଼ପିଠା ଖାଇକି ନିଜ ଜନ୍ମ ମାଟି, ମାନେ ଜନ୍ମର ଘର ଯେଉଁଟା, ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର, ସେଠିକି ଆସନ୍ତି। କିନ୍ତୁ ଲୋକ ସମସ୍ତେ ଭାବନ୍ତି ଯେ ଶ୍ରୀ ଜଗନ୍ନାଥ ଯାଆନ୍ତି ମାଉସୀ ଘରକୁ। ମାଉସୀ ଘରକୁ ନୁହଁ, ନିଜ ଜନ୍ମ ସ୍ଥାନକୁ ଆସନ୍ତି। ସେଇଟା ହେଉଛି ଶ୍ରୀ ଗୁଣ୍ଡିଚା ରାଣୀ ଆଉ ଗୁଣ୍ଡିଚା ରାଜାଙ୍କ ଘର, ଯେଉଁଟାକି ଜଗନ୍ନାଥଙ୍କ ଘର। ତ ଠାକୁର ଯେତେବେଳେ ଆସନ୍ତି ମାଉସୀ ମା ମନ୍ଦିର ଦେଇକି ପୋଡ଼ପିଠା ଖାଇକି, ସେଇଟା ହେଉଛି ବଳଗଣ୍ଡି ଛକରେ ହେଉଛି ମାଉସୀ ମାଙ୍କ ମନ୍ଦିର। ଆଉ ଜଗନ୍ନାଥଙ୍କ ମାଉସୀ ଠିକ୍ ଦେଖିବା ପାଇଁ ମା ସୁଭଦ୍ରାଙ୍କ ଭଳିଆ। ଆପଣମାନେ ଯେତେବେଳେ ବି ପୁରୀ ଯିବେ, ବଳଗଣ୍ଡି ଛକ ମାଉସୀ ମା ମନ୍ଦିର ନିହାତି ଯିବେ ଆଉ ମାଉସୀଙ୍କୁ ଦର୍ଶନ କରିବେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ତ ଏଇଟା ହେଉଛି ଭୁଲ, ମାନେ ସମସ୍ତେ ଭାବୁଛନ୍ତି ସେଇଟା, କିନ୍ତୁ ଆକ୍ଚୁଆଲି ରିଅଲ୍ କଥା ହେଉଛି ଏଇଟା ଯେ ନିଜ ଜନ୍ମ ମାଟିକୁ ଆସନ୍ତି, ମାନେ ଜନ୍ମ ଘର ଯେଉଁଟା ସ୍ଥାନକୁ ଆସନ୍ତି ଜଗନ୍ନାଥ।
ସ୍ଥାନକୁ। ତାପରେ ପୁଣି ଶ୍ରୀମନ୍ଦିରକୁ ଫେରିଯାଆନ୍ତି।
ପୁଣି ଶ୍ରୀମନ୍ଦିରକୁ ଫେରିଯାଆନ୍ତି।
ପୁଣି ସେଇ ତାଙ୍କ ମାଉସୀଙ୍କ ଘର ଦେଇକି ଫେରନ୍ତି।
ଆଜ୍ଞା, ପୁଣି ପୋଡ଼ପିଠା ଖାଇକି ସେଠି
ଟିକେ ମାନେ ଯେମିତି ଆମେ ହଲ୍ଟ କରୁ, ସେମିତି ହଲ୍ଟ କରିକି ତାଙ୍କ ମାଉସୀ ଘରେ ଖାଇକି ପୋଡ଼ପିଠା
ସେଇଠି ରୁହନ୍ତି, ପୋଡ଼ପିଠା ଖାଇକି, ପୋଡ଼ପିଠା ଭୋଗ ଲାଗି ହୁଏ, ତାପରେ ଯାଆନ୍ତି।
ଆଚ୍ଛା, ଆଉ ଗୋଟେ କଥା ଟିକେ ତୁ ମୋତେ କହୁଥିଲୁ, ମନେ ଅଛି ତୋର? କ'ଣ ଦକ୍ଷିଣକାଳୀ ମାଆଙ୍କ କଥା?
ହଁ, ଆଉ ଗୋଟେ ହେଉଛି, ଯଦି ଭକ୍ତ ଯେତେବେଳେ ଦର୍ଶନ ନ ପାଆନ୍ତି, ଆମେ ତ ସେଇଟା ଜାଣିଛୁ, କିନ୍ତୁ ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ସେଇଟା ମାନୁ, ପୁରୀବାସୀ ଆମେ, ଶ୍ରୀକ୍ଷେତ୍ରବାସୀ ଆମେ ମାନୁଛୁ, ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦର୍ଶନ ନ କରିପାରୁ, ମା ଦକ୍ଷିଣକାଳୀ, ବାଲିସାହିରେ ମା ଦକ୍ଷିଣକାଳୀଙ୍କ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ ନ ପାଇଲେ ବାଲିସାହି ଦକ୍ଷିଣକାଳୀଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ ବୋଲି ଆମେ ସେଇଟା ମାନୁଛୁ।
ଆଜି ବାହୁଡ଼ା ଉପଲକ୍ଷେ ଟିକି ଆଜି ଗୋଟେ Special ଚା ବନେଇଛି, ବହୁତ ହି ଟେଷ୍ଟି ହେଇଛି।
Thank you, thank you, Tiki.
ତା ସାଙ୍ଗରେ ମୁଁ ଭିଟା ମ୍ୟାରି ବିସ୍କେଟ ବୁଡ଼େଇ ବୁଡ଼େଇ ଖାଉଛି।
ୱାଓ, ଆଜି ପୁରା ପାଗର ପୁରା ମଜା ନିଆ ହଉଛି।
ୟମ୍ମି ୟମ୍ମି ଚା।
ଓ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଟିକି ସ୍ପେଶାଲ, ଆଜି ଟିକି, ଆଜି ଟିକି ସ୍ପେଶାଲ ଚା।
ମିଠା ହେଇଯାଇଛି।
ଆଜି ଟିକି ଆମ ସମସ୍ତଙ୍କୁ ଖୁସି କରିବା ପାଇଁ ଗୋଟେ ତା ମନରୁ ଗୋଟେ ବଢ଼ିଆ ଚାଟେ ବନେଇକି ସମସ୍ତଙ୍କୁ ଆଉ ସିଏ ସବୁବେଳେ ବହୁତ ଭଲ ବନାଏ।
ମୁଁ ସବୁବେଳେ ଅପା ଚାହା ବନେଇକି ଆଜି ନୁହେଁ।
ଆଜି ନୁହେଁ?
କାହିଁ କହୁଛନ୍ତି?
ମାନେ ଆଜି ଗୋଟେ, ଆଜି ଏତେ ବଢ଼ିଆ ଦିନ, ଆଜି ଏତେ ବଢ଼ିଆ ଦିନ ତ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ତ ଟିକି ଆମର ବହୁତ ବଢ଼ିଆ ପିଲାଟିଏ। ଆଉ ଆକ୍ଚୁଆଲି ସେ ମଝିରେ ଗୋଟେ ଦିନ ନଥିଲା ଯେ ଆମେ ସମସ୍ତେ ପୁରା ବିବ୍ରତ ହେଇଯାଇଥିଲୁ, ମାନେ ପୁରା ମୁଣ୍ଡ ଖରାପ ହେଇଥିଲା ଯେ କ'ଣ କରିବୁ କ'ଣ ନାହିଁ। ମୋର ଆଉ ମୋର ତ ହେୟାର ଷ୍ଟାଇଲ୍ ଯେଉଁ ଭଳିଆ ହେଇଥିଲା, ମୁଁ କହିଲି ଗଲା, ଆଜି ମୋର ସବୁ ସରିଗଲା, ଆଜି ମୁଁ କିଛି କରିପାରିବିନି।
କୁଆଡ଼େ ପଳେଇଥିଲା? ଟିକେ ଆକ୍ଚୁଆଲି ଯାଇଥିଲା ଘରକୁ। ଯାଇଥିଲା ଦର୍ଶନ କରିବାକୁ ଯାଇଥିଲା।
ଆକ୍ଚୁଆଲି ସେ ଘରକୁ ଯାଇଥିଲା। ଆଉ ବିଚାରା ସିଏ 2 ମାସରେ କି 3 ମାସରେ ଥରେ ଯାଏ, ସେଇଥିପାଇଁ ଆମେ କହିଲୁ ନା, ତୁ ଯା, ତୁ ଯିବା ଦରକାର। ଆଉ ଯାଇକି ଭଲରେ ଘରେ ଘରେ ରହିକି ଠାକୁରଙ୍କୁ ଦର୍ଶନ କରିକି ଆଉ ଘରେ ଖାଇବା ଖାଇକି ଆସେ। ତ thank you so much ଟିକି, ତୋ ଯୋଗୁଁ ଆକ୍ଚୁଆଲି ବହୁତ ଭ୍ୟାଲୁଏବଲ୍ ଇନଫର୍ମେସନ୍ ସମସ୍ତ ଯାଏ ପହଞ୍ଚି ପାରିବ ଆଉ ଏଇଟା ଜାଣିବା ଦରକାର actually.
Thank you.
Thank you friends, stay tuned. Jay Jagannath. So friends, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ ଆଉ କମେଣ୍ଟସ୍ ନିହାତି ଦେବେ, ଭଲ ହଉ କି ଖରାପ ହଉ। ପ୍ଲିଜ୍ କମେଣ୍ଟସ୍ ଥ୍ରୁରେ ମୁଁ ଜାଣିପାରିବି ଯେ ମୋତେ କ'ଣ ରେକ୍ଟିଫିକେସନ୍ କରିବାର ଅଛି। ଆଉ ଆଜିର ଯେଉଁ ବ୍ଲଗ୍ଟା ଥିଲା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଯେହେତୁ ଆଜି ବାହୁଡ଼ା ଯାତ୍ରା, ତ ଆପଣଙ୍କୁ ଯଦି ଭଲ ଲାଗିଥିବ, do like, share, comment and subscribe to my channel. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଅଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲ୍କୁ, please do subscribe my channel, which is actress Kajal Mishra Official. ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ଏତିକି କହିକି ମୁଁ ଏଇ ବ୍ଲଗ୍ଟି ଏଣ୍ଡ କରିବି। See you in a next vlog with some lovely people. Till then, love you. Take care. Ram Ram.